ଓଡ଼ିଶା ଜଙ୍ଗଲରୁ ଲୋପ ପାଇଯିବେକି ବାଘ? ରାଜ୍ୟରେ ଶୂନ୍ୟ ହୋଇଯିବ କି ବାଘ ସଂଖ୍ୟା? କାହିଁକି ରାଜ୍ୟରେ ବେଧଡ଼କ ହେଉଛି ବାଘ ଶିକାର? ବିଦେଶ ବଜାରକୁ ରପ୍ତାନୀ ହେଉଛି କି ବାଘ ଚମଡ଼ା? ସବୁ ଜାଣିବି ଚୁପ୍ ବସିଛି କି ବନ ବିଭାଗ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ସାଧାରଣରେ। କାରଣ ଜବତ ହେଉଛି ବାଘ ଛାଲ ଆଉ ଗିରଫ ହେଉଛନ୍ତି ଶିକାରୀ। ହେଲେ ବାଘ ଶିକାରରେ ଲାଗିପାରୁନି ରୋକ, ଯେଉଁଥିପାଇଁ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଘ ଛାଲ ଚୋରାଚାଲାଣ ରାକେଟ। ବିଶେଷ କରି ଦେବଗଡ଼, ବୌଦ୍ଧ, ଫୁଲବାଣୀ, ବରଗଡ଼ ଓ ବଲାଙ୍ଗୀରରୁ ବେଧଡ଼କ ଭାବେ ବାଘ ଶିକାର କରି ବିଦେଶକୁ ଚାଲାଣ କରାଯାଉଛି। ଏଭଳି ଏକ ର୍ୟାକେଟକୁ ଧରିବାରେ ସଫଳ ହୋଇଛି ଏସଟିଏଫ୍। ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏନ୍ଏଚ୍ 326ରୁ ଜୟନ୍ତ ବିବର ନାମକ ଜଣେ ବେପାରୀକୁ ଗିରଫ କରିବା ସହ ତା ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରାଯାଇଛି।
ବନ୍ୟଜନ୍ତୁ ଦ୍ରବ୍ୟ ରଖିବା କାରବାର କରିବା ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗୁଣପୁର ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଆମେ NH 326 Ramanguda Bangi ଛକ ପାଖରେ ଗୋଟେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ଜୟନ୍ତ ବିବର, ବାପା ନାଁ ଅପନା ବିବର, ଘର ହେଉଛି ବନ୍ଦୀପଙ୍କ, ଥାନା ଚନ୍ଦ୍ରପୁର, ଜିଲ୍ଲା ରାୟଗଡ଼ାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ତାର ତଲାସି ସମୟରେ ତା ନିକଟରୁ ଗୋଟିଏ କଲରା ପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରପତିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ, ଯାହାର ଅନୁସନ୍ଧାନ ଜାରି ରହିଛି।
ସେପଟେ ବାଘ ଶିକାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଶଶି ପଲ। ଜବତ ହୋଇଥିବା ବାଘ ଓଡ଼ିଶାର ନା ଓଡ଼ିଶା ବାହାରର ସ୍ପଷ୍ଟ ହୋଇପାରୁନାହିଁ, ଯାହାର ତଥ୍ୟ ଜାଣିବା ପାଇଁ ବାଘର ଡିଏନ୍ଏ ପ୍ରୋଫାଇଲିଂ କରିବାକୁ ଯୋଜନା କରାଯାଉଛି। ଏନେଇ ଓୟୁଏଟି ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଅଧିକ ବାଘ ଶିକାର ହେଉଥିବା 10ଟି ଡିଭିଜନକୁ ଗୁରୁତ୍ୱ ଦିଆଯାଇଛି। ଏହାସହ କ୍ୟାମେରା ଟ୍ରାପ୍ ବସାଇବାକୁ ଯୋଜନା କରାଯାଉଥିବା କହିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍।
ନାଇଁ, ସେଇଟା ଶୁଣନ୍ତୁ, ଆମ ପାଖରେ ତାର ସେ ଏରିଆରେ, ଯେଉଁ ଏରିଆରୁ ବାଘ ଛାଲଟା ସିଜ୍ ହେଇଛି, ସେ ଏରିଆରେ ବାଘ ମୁଭମେଣ୍ଟର କିଛି ସୂଚନା ଆମ ପାଖରେ ନଥିଲା କି ବାଘ ପ୍ରେଜେନ୍ସ ସେମିତି କିଛି ଜଣାନଥିଲା। କିନ୍ତୁ ଯେଉଁ ଆସାମୀଟା ଧରା ହେଇଥିଲା, ସେ ଆସାମୀଟା ସେମିତିଆ ଷ୍ଟେଟମେଣ୍ଟ ଦେଇଛି। ତା ଷ୍ଟେଟମେଣ୍ଟଟାକୁ ସତେ ଆମେ ବର୍ତ୍ତମାନ ତାକୁ ରିମାଣ୍ଡରେ ଆଣିକରି ଯଦି ପ୍ରକୃତିରେ ତାକୁ ଏଇଠି ମରା ହେଇଛି, ତାହେଲେ ତ ତାର ବଡି କେଉଁଠି ରଖା ହେଇଥିବ, କେଉଁଠି ତାକୁ ପୋଡ଼ା ହେଇଥିବ କି ତାକୁ ଗାତ କରିକରି ପକା ହେଇଥିବ, ସେ ତାକୁ ରିକଭରି କଲେ ତାପରେ ହିଁ ଆମେ ସେଇଟା କନଫର୍ମ କହିପାରିବା। ବର୍ତ୍ତମାନ ଯାହା ସୂଚନା ଅଛି, ସ୍କିନ୍ଟା ଧରା ହେଇଛି ସେଇଟା ଠିକ୍, କିନ୍ତୁ ସେ ସ୍କିନ୍ଟା ବାହାରୁ ଆସିଛି ନା ସେ ସ୍କିନ୍ଟା ଲୋକାଲି କିଏ ମାରିଛି, ସେ ଫ୍ୟାକ୍ଟଟା ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନାହିଁ। ସେଟାକୁ ଆମେ ବର୍ତ୍ତମାନ ତାକୁ ତ କୋର୍ଟ ଚାଲାଣ କରିଛୁ, ସେଠୁ ରିମାଣ୍ଡରେ ଆଣିକରି ଯେଉଁ ଜାଗା ସେ ଆମକୁ ଦେଖେଇବେ କେଉଁଠି ଯଦି ସେ ମାରିଥିଲେ କି କେଉଁଠି ରଖିଛନ୍ତି ତାକୁ ମାରିକିରି, ତାପରେ ସେଟାକୁ ଏଷ୍ଟାବ୍ଲିଶ କରିବୁ।
ରାଜ୍ୟରେ ବନ୍ୟପ୍ରାଣୀ ଶିକାର ଉପରେ ରୋକ ଲଗାଇବା ପାଇଁ ଏସଟିଏଫ୍ ବିଭିନ୍ନ ସମୟରେ ଚଢ଼ାଉକୁ ଜୋରଦାର କରିଛି। 2020ରୁ ବର୍ତ୍ତମାନ ସୁଦ୍ଧା 29ଟି କଲରାପତରିଆ ବାଘ, 2ଟି ବାଘ ଦାନ୍ତ, 29ଟି ବାଘ ନଖ, 24ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା, 14ଟି ଜୀବନ୍ତ ବଜ୍ରକାପ୍ତା ସହ 30 କେଜିରୁ ଅଧିକ ବଜ୍ରକାପ୍ତା କାତି ଜବତ କରାଯାଇଛି। ଘଟଣାରେ 46 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତଥାପି ବନ୍ୟପ୍ରାଣୀ ଶିକାରରେ ରୋକ ଲାଗୁନଥିବା ଏହା ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।